ଅପରେସନ ନେତ୍ରରେ 18 ଘଣ୍ଟାରେ ଧରାପଡ଼ିଲେ ଦୁଇ ଲୁଟେରା। ଝାରସୁଗୁଡ଼ା ଜିଲ୍ଲା ପୋଲିସର ଅପରେସନ ନେତ୍ରକୁ ବଡ଼ ସଫଳତା ମିଳିଛି। ସଦର ଥାନା ଅନ୍ତର୍ଗତ ସାରସମାଲ ସ୍ଥିତ ଅର୍ବାନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ହୋଇଥିବା ଚୋରି ଘଟଣାର ମାତ୍ର 18 ଘଣ୍ଟା ମଧ୍ୟରେ ପର୍ଦ୍ଦାଫାଶ ହୋଇଛି। ପୋଲିସ ଦୁଇ ଜଣ ଅନ୍ତଃଜିଲ୍ଲା ଲୁଟେରାଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା ପ୍ରାୟ 3 ଲକ୍ଷ ଟଙ୍କାର ସାମଗ୍ରୀ ଉଦ୍ଧାର କରିଛି। ଏନେଇ ସଦର ଥାନାରେ ମାମଲା ରୁଜୁ ହେବା ପରେ ବରିଷ୍ଠ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ବୈଜ୍ଞାନିକ ପଦ୍ଧତି ଓ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସଦର ଥାନା ସେରିଆ ବଗିଚାର ସୁବୋଧ ସାହୁ ଏବଂ ସଞ୍ଜୟ କେଶରୀ। ପୋଲିସ ସେମାନଙ୍କ ନିକଟରୁ ଦୁଇଟି inverter battery, LED TV, CCTV DVR, face recognition machine, ଗୋଟିଏ ସୁନା ଚେନ୍ ଓ ହୀରା ମୁଦି ଜବତ କରିଛି। ଏହା ସହିତ ଚୋରି କାର୍ଯ୍ୟରେ ବ୍ୟବହୃତ ଏକ ପିକଅପ୍ ଭ୍ୟାନ୍, ଗୋଟିଏ ବାଇକ୍ ଓ କଟର ମେସିନ୍ ଜବତ ହୋଇଛି। ତେବେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफ़र भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharkhand.